ଭିଟାମିନ୍ ଡି ଡେଫିସିଏନ୍ସି ଏବେ ବହୁତ କମନ୍ ହେଇଯାଇଛି। ଇଭେନ୍ ୟୁରୋପିଆନ ତାଙ୍କ ଡାଟା ଆସିଥିଲା ଯେ ୟୁରୋପରେ 40% ଲୋକଙ୍କର ଭିଟାମିନ୍ ଡି ଡେଫିସିଏନ୍ସି, ସେଥିରୁ ଆରାଉଣ୍ଡ 13%ଙ୍କର ସିଭିୟର ଡେଫିସିଏନ୍ସି। ୟୁଏସ୍ର ଡାଟା ଆସିଲା ଯେ 24%ଙ୍କର ଡେଫିସିଏନ୍ସି, 6%ଙ୍କର ସିଭିୟର ଡେଫିସିଏନ୍ସି। ଦେଖାଯାଇଛି ଯେ ଡେଫିସିଏନ୍ସିଟା ଆମର ଏସିଆନ୍ କଣ୍ଟ୍ରିରେ ଆହୁରି ଅଧିକା। ଇଣ୍ଡିଆରେ ଦେଖାଯାଉଛି ସିଭିୟର ଡେଫିସିଏନ୍ସି ପାଖାପାଖି 20% ଲୋକଙ୍କର ଦେଖାଯାଉଛି, ଯେଉଁଥିରେ ଲେସ୍ ଦେନ୍ 12 ନାନୋଗ୍ରାମ ପର ml। ତେଣୁ ସେଟାକର ମାନେ କିଛି କାରଣ ସେଟା ହେଉଛି ଯେ ଆମର ସନ୍ ଏକ୍ସପୋଜର ଆଜିକାଲି ନାହିଁ, ଲୋକମାନେ ବାହାରକୁ ଆଉଟଡୋର ଆକ୍ଟିଭିଟି ନାହିଁ, ତେଣୁ ଇନଡୋର ରହିଗଲେ, ସିଡେଣ୍ଟାରୀ ଲାଇଫଷ୍ଟାଇଲ ଆଉ ଗୋଟେ ରହିଲା ଯେଉଁଥିରେ କି ସନ୍ ଏକ୍ସପୋଜର ରହୁନି। ତେଣୁ ସେଟା ବି ଗୋଟେ କାରଣ ହେଇଯାଉଛି କି ଆମର ଭିଟାମିନ୍ ଡି ଡେଫିସିଏନ୍ସିଟା କମନ୍, ମାନେ ବେଶ କମନ୍ ହେଇଯାଇଛି, ଯୋଉଟାକି ଆଗରୁ ଏତେ ନଥିଲା। ଆଗରୁ ଲୋକମାନେ କାମ କରୁଥିଲେ, ସନ୍ ଏକ୍ସପୋଜର ରେଗୁଲାରଲି ହଉଥିଲା, ତେଣୁ ଯେହେତୁ ସେଟା ନାହିଁ, ଆଜିକାଲି ଭିଟାମିନ୍ ଡି ଡେଫିସିଏନ୍ସିଟା କମନ୍ ହେଇଗଲା। ଭିଟାମିନ୍ ଡି ଗୋଟେ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍, ତା ସାଙ୍ଗରେ ସେଟା ଗୋଟେ ପ୍ରୋ ହରମୋନ୍ ବି। ସେଟା ଆକ୍ଚୁଆଲି ମାନେ ତିଆରି ହୁଏ ବଡିରେ। 90% ଯୋଉଟା ଭିଟାମିନ୍ ଡି ଯୋଉଟା ତିଆରି ହୁଏ, ସେଟା ହଉଛି ଆପଣ ଯେତେବେଳେ ସ୍କିନ୍ଟା ଆପଣଙ୍କର କଣ୍ଟାକ୍ଟରେ ଆସେ ସନରେଜ୍ରେ, ସ୍କିନ୍ରେ ଗୋଟେ 7 ଡିହାଇଡ୍ରୋ କୋଲେଷ୍ଟ୍ରଲ ଥାଏ, ଯାହାପରେ ସନ୍ର ଅଲ୍ଟ୍ରାଭାୟୋଲେଟ୍ ରେ ପଡ଼େ, ସେଥିରେ ଗୋଟେ ପ୍ରି ଭିଟାମିନ୍ ଡି ପ୍ରଥମେ ତିଆରି ହୁଏ, ଯୋଉଟା ପ୍ରଥମେ ଆଗେ ଲିଭର ଥ୍ରୁରେ, ତାପରେ ଯେତେବେଳେ କିଡନୀ ପାଖକୁ ଯାଏ, ସେଥିରେ ସେଟା ଗୋଟେ 125 dihydroxy vitamin cholecalciferol vitamin D3 ଯୋଉଟା ହୁଏ, ସେଟା ହଉଛି ଆକ୍ଟିଭ ଫର୍ମର ଭିଟାମିନ୍ ଡି। ତାର ବଡିରେ ଫଙ୍କସନ ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ଫଙ୍କସନ ହେଲା ସ୍କେଲିଟାଲ ହେଲ୍ଥ। ବୋନ୍ ହେଲ୍ଥ ପାଇଁ ବହୁତ ଜରୁରୀ, କାରଣ ସେଟା କାଲସିୟମ ଆଉ ଫସ୍ଫରସ୍ ଆବଜର୍ପସନ ବଡିରେ କରାଏ ଏବଂ ଷ୍ଟ୍ରଙ୍ଗ ବୋନ୍ ତିଆରି କରିବାରେ ସେଟା କାମ ଦିଏ। ତେଣୁ ବୋନ୍ ହେଲ୍ଥ ପାଇଁ ବହୁତ ଜରୁରୀ ହେଲା ଭିଟାମିନ୍ ଡି। ଅନ୍ୟ କିଛି ତାର ଇମ୍ପୋର୍ଟାଣ୍ଟ ଫଙ୍କସନ ଦେଖାଯାଇଛି କି ଭିଟାମିନ୍ ଡି ରିସେପ୍ଟର ଯୋଉଟା ବଡିର ବିଭିନ୍ନ ସେଲ୍ରେ ଅଛି, ତେଣୁ ସେଲ୍ର ଗ୍ରୋଥ ପାଇଁ ବି ସେଟା କାମ କରେ, ସେଲ୍ର ଫଙ୍କସନ ପାଇଁ ବି ସେଟା କାମ କରେ। ଏବଂ ଦେଖାଯାଇଛି ଯେ କିଛି ବିଭିନ୍ନ ପ୍ରକାର ଡିଜିଜେସ୍ ମଡିଫାଇଂ ତାର ଇନଫ୍ଲୁଏନ୍ସେସ୍ ଅଛି, ଯେମିତି କିଛି ଡିଜିଜ୍ ପ୍ରିଭେଣ୍ଟ କରିପାରେ, ଯେମିତି ଲିଙ୍କ ଅଛି କହୁଛନ୍ତି ଟାଇପ୍ 1, ଟାଇପ୍ 2 ଡାଇବେଟିସ୍ କି ପ୍ରିଭେଣ୍ଟ କରିପାରେ, ହାଇ ବ୍ଲଡ ପ୍ରେସର ଯୋଉଟା ଅଛି ତା ପାଇଁ ବି ଏଇଟା କିଛି କାମ କରିପାରେ, ଏବଂ ସର୍ଟନ କ୍ୟାନ୍ସର ଯୋଉଟା କମନ କ୍ୟାନ୍ସର ହେଲା, କୋଲନ ହେଲା, ବ୍ରେଷ୍ଟ ହେଲା, ତା ଅଗେନ୍ଷ୍ଟରେ ବି ସେଟା ମାନେ ପ୍ରିଭେଣ୍ଟିଭ ଇଫେକ୍ଟ ତାର ଆସିପାରେ। ଏବଂ ବହୁତ ଇଣ୍ଟରେଷ୍ଟିଂ ଆର୍ଟିକଲ ଗୋଟେ New England Journal of Medicine ଆମର 2019ରେ ଆସିଥିଲା, ଦେଖାଇଥିଲା ଯେଉଁମାନଙ୍କର ଭିଟାମିନ୍ ଡି ଲେଭେଲ ସଫିସିଏଣ୍ଟ ଅଛି, ସେମାନଙ୍କର risk of death due to cancer is reduced by 25%, ମାନେ 25% ତାଙ୍କର କ୍ୟାନ୍ସର ଡେଥଟା କମିଯାଉଛି। ତେଣୁ ଓଭରଅଲ୍ ଦେଖାଯାଇଛି ଯେ ଭିଟାମିନ୍ ଡି ଯେଉଁମାନଙ୍କର ସଫିସିଏଣ୍ଟ ଅଛି, total mortality from any cause, ଯେକୌଣସି କଜ୍ର ମୋର୍ଟାଲିଟି ହଉ, 7% କମିଯାଉଛି। ଓଭରଅଲ୍ କ୍ୟାନ୍ସର ରିଲେଟେଡ୍ ଡେଥ୍ ବି ଆମର କମ୍ ରହୁଛି। ତେଣୁ ସେଇଟା କୋଉଠି ନା କୋଉଠି କହୁଛି ଏହାର କିଛି ବଡିରେ ମାନେ ବେନିଫିସିଆଲ ଇଫେକ୍ଟ ଅଛି। ଖାଲି ଆମର ମସଲ ଫଙ୍କସନ ପାଇଁ ବି ଏଇଟା ବହୁତ important, muscle function, smooth muscle function ପାଇଁ, not only von health ପାଇଁ ଜରୁରୀ, ମସଲ ଫଙ୍କସନ ପାଇଁ ଜରୁରୀ, କିଛି ଆମର ଇମ୍ୟୁନ୍ ମଡୁଲେସନ ପାଇଁ ଜରୁରୀ, ଏବଂ କହୁଛନ୍ତି କିଛି ରେସ୍ପିରେଟରୀ ଇନଫେକ୍ସନ ଏଗେନଷ୍ଟ ଏଇଟା ପ୍ରୋଟେକ୍ସନ ପ୍ରୋଭାଇଡ କରେ, ଏବଂ ତା ସାଙ୍ଗରେ ପସିବଲି କିଛି କିଛି କ୍ୟାନ୍ସର ଏଗେନଷ୍ଟ ପ୍ରୋଟେକ୍ସନ ପ୍ରୋଭାଇଡ କରେ, ଏବଂ ହୁଏତ କିଛି ଡିଜିଜ୍ କି ପ୍ରିଭେଣ୍ଟ କରିବାରେ ଭିଟାମିନ୍ ଡି କାମରେ ଆସିପାରେ। ଯଦି ସେଟା ପ୍ରୁଭେନ୍, ଆଟଲିଷ୍ଟ କିଛି ରିପୋର୍ଟ ଅଛି ଯେ ଯୋଉ ଡିଜିଜ୍ ଗୁଡ଼ା ଆମେ ଡିସ୍କସ୍ କରୁଥିଲେ ତା ଏଗେନଷ୍ଟ ପ୍ରିଭେନ୍ସନ ପାଇଁ ବି କାମ ଦେଇପାରେ। ଭିଟାମିନ୍ ଡି ର ଆଜ୍ଞା ଗୋଟେ ତ ହଉଛି 90% ହଉଛି ବଡିରେ ଯେତେବେଳେ ସନଲାଇଟ୍ ପଡେ ସେଟା ବଡିରେ ସିନ୍ଥେସାଇଜ ହୁଏ, 10% ହଉଛି ଡାଇଟ୍। ଡାଇଟେରୀ ସୋର୍ସରେ ପ୍ରଥମ ହେଲା ଯେ ଆମର ଗୋଟେ କଡ୍ ଲିଭର ଅଏଲ, ଯଦି ଆମେ ଦେଖିଲେ ଯୋଉଠି କଡ୍ ଲିଭର ଅଏଲ ଅଛି ସେଟା ଗୋଟେ ଡାଇଟେରୀ ସୋର୍ସ ଭଲ ଆମର ଭିଟାମିନ୍ ଡି ର। ଆଉ ଗୋଟେ ଅଛି ଯୋଉମାନଙ୍କର ଫ୍ୟାଟି ଫିସ୍ ଗୁଡ଼ା, ପର୍ଟିକୁଲାରଲି ଆମର ସାଲମନ, ଟୁନା, ମାକ୍ରେଲ, ଏଇ ଟାଇପର ଫିସ୍ ଗୁଡ଼ା ଯେତେବେଳେ ଖାଇବେ ସେଟା ବହୁତ ତାର ଭିଟାମିନ୍ ଡି ଲେଭେଲ ବହୁତ ଅଧିକା ଥାଏ। ତାପରେ ଆଉ ଗୋଟେ ହଉଛି ଆପଣ ଏଗ୍ର ୟକ୍, ଯୋଉଟା ଅଣ୍ଡାର କେଶର, ଅଣ୍ଡାର କେଶରଟା ବି ବହୁତ ଭଲ ସୋର୍ସ ଅଫ ଭିଟାମିନ୍ ଡି। ଭେଜିଟେରିଆନ ମାନଙ୍କ ପାଇଁ ଅନଫର୍ଚୁନେଟଲି ଗୋଟିଏ ସୋର୍ସ ଅଫ ଭିଟାମିନ୍ ଡି ଯୋଉଟା କହୁଛନ୍ତି ସନ୍ ସୋକ୍ଡ ଆପଣଙ୍କ ଯୋଉ ମସରୁମ, ଯୋଉଟାକି ସ୍ପେସିଫିକାଲି ଖରାରେ ଏକ୍ସପୋଜଡ ହେଇଛି ସଫିସିଏଣ୍ଟ, ତାପରେ ସେଥିରେ ଅଲ୍ଟ୍ରାଭାୟୋଲେଟରେ ଯାଇଛି, ସେଥିରେ ଭିଟାମିନ୍ ଡି ସୋର୍ସ ଭଲ ଥାଏ। ନହେଲେ ଆଉ ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସେମାନେ କଣ କରୁଛନ୍ତି, ମିଲ୍କଟାକୁ ଫର୍ଟିଫାଇ କରିଦଉଛନ୍ତି ଭିଟାମିନ୍ ଡି ଦେଇକରି, କିଛି ସିରିଆଲ୍ସକୁ, କିଛି ଅନ୍ୟ ଫ୍ରୁଟ୍ ଜୁସ୍ ଗୁଡାକୁ, ଅରେଞ୍ଜ ଜୁସ୍ ଗୁଡାକୁ ସେମାନେ ଫର୍ଟିଫାଇଡ କରିଦଉଛନ୍ତି ଭିଟାମିନ୍ ଡି ସପ୍ଲିମେଣ୍ଟେସନ ଦେଇକି। ସେଗୁଡ଼ା ବି ଯଦି ଆପଣ ଫର୍ଟିଫାଇଡ ଭିଟାମିନ୍ ଡି ସପ୍ଲିମେଣ୍ଟେସନ ବାଲା କିଛି ଯଦି ଆପଣଙ୍କର ଡାଇଟେରୀ ସୋର୍ସ ଅଛି ତାକୁ ନେଲେ ସେଗୁଡ଼ା ସବୁ ଆପଣଙ୍କର ଭିଟାମିନ୍ ଡି କରାଏ। କିନ୍ତୁ ସେଗୁଡ଼ା ପାଖାପାଖି 10ରୁ 15% ଓନ୍ଲି କଣ୍ଟ୍ରିବ୍ୟୁଟ୍ କରେ ଡାଇଟ୍ର, ବାକି ମେଜରିଟି ପାର୍ଟଟା ଆମର ଯୋଉଟା ବଡିରେ ତିଆରି ହୁଏ ଯେତେବେଳେ ସ୍କିନ୍ଟା ଏକ୍ସପୋଜ ହୁଏ ଆମର ଅଲ୍ଟ୍ରାଭାୟୋଲେଟ୍ ରେକୁ, ସନରେଜ୍ର। ଭିଟାମିନ୍ ଡି ଡେଫିସିଏନ୍ସି ସିମ୍ପଟମ୍ସ ଗୁଡ଼ା ଟିକେ ଭେଗ୍ ଇନିସିଆଲି, ଆପଣଙ୍କୁ କେବଳ ଲାଗିବ ହାଲିଆ, ଫ୍ୟାଟିଗ୍ ଯୋଉଟା ଆମେ କହନ୍ତୁ, ହାଲିଆ ଲାଗିବ, ଆଉ କେତେ ଜଣଙ୍କର ଟିକେ ଡିପ୍ରେସନ ହେଇପାରେ, ତାଙ୍କର ମୁଡ୍ ଚେଞ୍ଜ ହେଇପାରେ, ଡିପ୍ରେସନ୍ ହେଇପାରେ। ସେଇଟା ଭିଟାମିନ୍ ଡି ଡିଫିସିଏନ୍ସିର ଅର୍ଲିଏଷ୍ଟ ସିମ୍ପଟମ୍ସ ହେଇପାରେ। ତାପରେ ଯେତେବେଳେ ତାଙ୍କର ବୋନ୍କୁ ଆଫେକ୍ଟ କରିବ, ସେତେବେଳେ ବୋନ୍ ପେନ୍ ଗୋଟେ ବହୁତ କମନ୍ ସିମ୍ପଟମ୍। ଆଉ ଗୋଟେ ହେଉଛି muscle aches and pains, muscle weakness, ଚାଲିବାକୁ ତାଙ୍କୁ ଟିକେ ଅସୁବିଧା ହେଉଥିବ, ପଡ଼ିଯିବାର ସମ୍ଭାବନା ଲାଗୁଥିବ। ଏବଂ ତାପରେ ମସଲ୍ କ୍ରାମ୍ପସ୍ ଗୁଡ଼ା, ପର୍ଟିକୁଲାରଲି ଆମର ଯେଉଁ କାଫ୍ ମସଲ୍ ଗୁଡ଼ା, ଯୋଉଗୁଡ଼ା ଆମର ଆଣ୍ଠୁ ତଳକୁ ଯେଉଁ ମସଲ୍ ଗୁଡ଼ା, ପେଣ୍ଡି ମସଲ୍ ଯୋଉଗୁଡ଼ା, ସେଗୁଡ଼ାକରେ କ୍ରାମ୍ପସଟା ବହୁତ କମନ୍। ଇଭେନ୍ ଅନ୍ୟ ଜାଗାରେ ବ୍ୟାକ୍ରେ ବି କ୍ରାମ୍ପସ୍ ହେଇପାରେ, ବଟ୍ ପେଣ୍ଡି ମସଲ୍ସର କ୍ରାମ୍ପସ୍ ଗୁଡ଼ା ଆଉ ପର୍ଟିକୁଲାର ଯେ ସିମ୍ପଟମ୍ସ ଗୁଡ଼ା ରାତିରେ ସ୍ପେସିଫିକାଲି ବେଶୀ ହୁଏ। ତେଣୁ ସେଇଟା କୋଉଠି ନା କୋଉଠି ସଜେଷ୍ଟ କରିଦେବ ହୁଏତ ଆପଣଙ୍କର ଭିଟାମିନ୍ ଡି ଡେଫିସିଏନ୍ସି ଅଛି। ଅନ୍ୟ କିଛି ଯେମିତି ଅଛି କି ଏକ୍ସେସ୍ ହେୟାର ଫଲ୍, ସେଟା ବି ଗୋଟେ ଲିଙ୍କ ଅଛି କି ଭିଟାମିନ୍ ଡି ଡେଫିସିଏନ୍ସିରେ ଏକ୍ସେସ୍ ହେୟାର ଫଲ୍ ବି ହେଇପାରେ। ତେଣୁ ଏଇସବୁ କାରଣ ଯଦି ଆପଣ କିଛି ହେଲା ଆପଣଙ୍କୁ, ତାହେଲେ ଆପଣ ସସ୍ପେକ୍ଟ କରିବେ ହଁ ମୋର ଭିଟାମିନ୍ ଡି ଡେଫିସିଏନ୍ସି ହେଲା କି। ତେଣୁ ସେଇ ଅନୁସାରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପରାମର୍ଶ ନେବେ। ଡାଇଗ୍ନୋସିସଟା ଗୋଟେ ବ୍ଲଡ ଟେଷ୍ଟ ଅଛି, ଯୋଉଟାକୁ ଆମର 125 dihydroxy vitamin D3 ଆମର ଗୋଟେ ଆନାଲିସିସ୍ ହୁଏ ବ୍ଲଡରେ। ବହୁତ ସିମ୍ପଲ ଟେଷ୍ଟଟା, ମେଜରିଟି ଅଫ୍ the ଲ୍ୟାବରେ available ଅଛି। ତେଣୁ ସେଇଟା ଟେଷ୍ଟଟା କରିଦେଲେ ଯଦି ଆମର ସେଟା ଲେସ୍ ଦ୍ୟାନ୍ 30 ଆମର ଯଦି ଆସିଲା, ତାହେଲେ ଆମେ କହିବା ଭିଟାମିନ୍ ଡି ଇନସଫିସିଏନ୍ସି, ମାନେ ଭିଟାମିନ୍ ଡି କମ୍ ଅଛି କିନ୍ତୁ ସିଗ୍ନିଫିକାଣ୍ଟ ଡେଫିସିଏନ୍ସି ନାହିଁ। ସେଟା ନାନୋଗ୍ରାମ ପର ଏମ୍ ଏଲ୍, ତାର ଦୁଇଟା ମେଜର୍ସ ଅଛି। ନାନୋଗ୍ରାମ ପର ଏମ୍ ଏଲ୍ଟା ହେଉଛି ସବୁଠୁ କମନ୍ ମେଜରିଂ ଟୁଲଟା। ସେଥିରେ ଯଦି 30 ତଳକୁ ଆସିଲା, ଆମେ କହ ଭିଟାମିନ୍ ଡି ଇନସଫିସିଏନ୍ସି ଷ୍ଟାର୍ଟ ହେଇଗଲାଣି। ଆଉ ଯଦି less than 20 nanogram per ml ଆସିଲା, ଆମେ କହିବା ଭିଟାମିନ୍ ଡି ଡେଫିସିଏନ୍ସି ଅଛି। ଆଉ ଲେସ୍ ଦେନ୍ 12 ଆସିଗଲେ ସେଟା କହନ୍ତି ସିଭିୟର ଭିଟାମିନ୍ ଡି ଡେଫିସିଏନ୍ସି, କାରଣ ତାର ଇମ୍ପ୍ଲିକେସନ୍ କିଛି ଅଲଗା ହେବ ଯେତେବେଳେ ସିଭିୟର ଭିଟାମିନ୍ ଡି ଡେଫିସିଏନ୍ସି ହେଇଗଲା। ତେଣୁ ଭିଟାମିନ୍ ଡି ଆଟଲିଷ୍ଟ ଆମର ଯଦି 20 ଉପରେ ରହିଲା ତଥାପି ଆମେ କେୟାରଫୁଲ୍ ରହିବା, କିନ୍ତୁ 30 ତଳକୁ ରହିଲେ ଆମେ 20 ତଳକୁ ତ ନିଶ୍ଚୟ ଜାଣିଲେ ଭିଟାମିନ୍ ଡି ଡେଫିସିଏନ୍ସି, ଇଭେନ୍ 30 ତଳକୁ ବି ଆମେ ଭାବିବା ହଁ ଆମର ଭିଟାମିନ୍ ଡି ଡେଫିସିଏନ୍ସି ଷ୍ଟେଟ୍ ଆଡ଼କୁ ଯାଉଛି। ଆମେ ସେପଟୁ ଯଦି କେୟାରଫୁଲ୍ ରହିବା ତାହେଲେ ଭିଟାମିନ୍ ଡି କୁ ଆମେ ବିଲ୍ଟଅପ୍ କରିପାରିବା ନର୍ମାଲ ଲେଭେଲକୁ, ଏବଂ ନର୍ମାଲ ଲେଭେଲକୁ ଯଦି ବିଲ୍ଟଅପ୍ କରିପାରିବା ତାହେଲେ ଆମେ ମାନେ ସୁସ୍ଥ, ପର୍ଟିକୁଲାର ସୁସ୍ଥ ହେଲ୍ଦି ବୋନ୍ ରହିପାରିବ, ଆମର ଇମ୍ୟୁନ୍ ଫଙ୍କସନ୍ ଭଲ ରହିପାରିବ, ସବୁ ଭଲ ହେଇପାରିବ। ପ୍ରଥମ ହେଲା ଯେ ଆପଣ ଡାଇଟେରୀ ସୋର୍ସକୁ ଯଦି ପାରିବେ ବଢ଼େଇବେ। ଧରନ୍ତୁ ଆପଣ ଗୋଟେ କଡ୍ ଲିଭର ଯଦି ଗୋଟେ ଟେବୁଲ ସ୍ପୁନ୍ ମାନେ 15 ml ଯଦି କଡ୍ ଲିଭର ଖାଇଲେ ସେଥିରେ ପାଖାପାଖି 1500 ୟୁନିଟ୍ ଅଛି ଭିଟାମିନ୍ ଡି। ଆଉ ସେମିତି କଲେ ଯଦି ଆପଣ କୌଣସି ମିଳିଲା ଜାଗାରେ କ'ଣ କରନ୍ତି, ସେମାନେ ମସରୁମ୍ ଗୁଡ଼ିକ ଡେଲିଭରେଟଲି ସନ୍ରେ ଟିକେ ଏକ୍ସପୋଜ କରି ରଖେଇଥାନ୍ତି। ଯେତେବେଳେ ସନ୍ରେ ଅଲ୍ଟ୍ରାଭାୟୋଲେଟ୍ରେ ଏକ୍ସପୋଜ ହେଇଥାଏ, ତାକୁ ଯଦି ଖାଇବେ ସଫିସିଏଣ୍ଟ ଆପଣଙ୍କୁ ଭିଟାମିନ୍ ଡି ମିଳିବ, ପାଖାପାଖି 850 ୟୁନିଟ୍ ଭିଟାମିନ୍ ଡି ମିଳିଯିବ। ଅନ୍ୟ ଗୁଡ଼ାକ ଧରନ୍ତୁ ଆପଣ ଫ୍ୟାଟି ଫିସ୍ ଖାଇଲେ, ଆପଣଙ୍କର ଏଗ୍ ୟକ୍ ଖାଇଲେ, କିନ୍ତୁ ସେଗୁଡ଼ା ତ ଏତେ ଗୁଡ଼ା ଖାଇପାରିବେ, ତେଣୁ ଆପଣଙ୍କର ଭିଟାମିନ୍ ଡି ସପ୍ଲିମେଣ୍ଟେସନଟା ଦରକାର ପଡ଼ିବ। ଭିଟାମିନ୍ ଡି ସପ୍ଲିମେଣ୍ଟେସନଟା ପାଇଁ ଯୋଉଟା ଅଛି ଆଭେଲେବୁଲ୍ ଅଛି, ପ୍ରିପାରେସନ୍ ଆଭେଲେବୁଲ୍ ଅଛି। ଯଦି ଆପଣଙ୍କର ଡେଫିସିଏନ୍ସି ଅଛି, ସିଭିୟର ଡେଫିସିଏନ୍ସି ଅଛି, ତାହେଲେ ନିଶ୍ଚୟ ଆପଣ ୱିକଲି ନେବେ ଭିଟାମିନ୍ ଡି, ଯୋଉଟା ଇଣ୍ଟରନ୍ୟାସନାଲି ସେମାନେ କହନ୍ତି 50,000 units once a week, but ଆମ କଣ୍ଟ୍ରିରେ 60,000 units once a ୱିକ୍ର ପ୍ରିପାରେସନ୍ ଆଭେଲେବୁଲ୍ ଅଛି। ମନେ ରଖନ୍ତୁ, ଯେହେତୁ ଭିଟାମିନ୍ ଡି ଗୋଟେ ଫ୍ୟାଟ୍ ସଲ୍ୟୁବଲ୍ ଭିଟାମିନ୍, ଆପଣ ତାକୁ ଫ୍ୟାଟି ମିଲ୍ ପରେ ଖାଇବେ। ଆପଣ ତାକୁ ମେଜର ମିଲ୍ ଯେମିତି ଲଞ୍ଚ ଖାଉଛନ୍ତି, ଲଞ୍ଚ ପରେ ହିଁ ତାକୁ ଖାଇବେ। ନହେଲେ ସେଟାକୁ ଯଦି ଆପଣ ଟିକେ ଖାଇବା ପୂର୍ବରୁ ଖାଆନ୍ତି କିମ୍ବା ଯଦି ସଫିସିଏଣ୍ଟ ଫ୍ୟାଟ୍ ସାଙ୍ଗରେ ନ ଖାଆନ୍ତି, ତାହେଲେ ସେଟା ଆବଜର୍ପସନ୍ ହିଁ ହେବ ନାହିଁ। ତେଣୁ ତାକୁ ସବୁବେଳେ ଫ୍ୟାଟି ମିଲ୍ ପର୍ଟିକୁଲାର ଲଞ୍ଚ ପରେ ଖାଇବେ। ୱିକଲି ୱାନ୍ସ କରିକି 8 ସପ୍ତାହରେ ସେଟା ୟୁଜୁଆଲି ବିଲ୍ଟଅପ୍ ହେଇକି ନର୍ମାଲ ଲେଭେଲକୁ ଆସିଯାଏ। ନର୍ମାଲ ଲେଭେଲକୁ ଆସିଲା ପରେ ଆପଣ ନର୍ମାଲ ଲେଭେଲଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଯୋଉଟାକି ଆପଣ ଏଣ୍ଡୋକ୍ରାଇନ୍ ସୋସାଇଟି ଆମେରିକାନ ଗାଇଡଲାଇନ୍ କହୁଛି 1500ରୁ 2000 ୟୁନିଟ୍। ଆମର ଗୋଟେ କମନ୍ ହେଉଛି ଆମେ 2000 ୟୁନିଟ୍ ପର ଡେ ଦେଉ। ଏଗେନ୍ ସେଟାକୁ ଆଇଦର ଆପଣ ଡେଲି ଦେଇପାରିବେ 2000 ୟୁନିଟ୍, ନହେଲେ କମନଲି ଗୋଟେ ହୁଏ ଲୋକମାନଙ୍କୁ ସୁବିଧା ନେବା ପାଇଁ କି ଆମେ 60,000 ୟୁନିଟ୍ ଯେମିତି ଆମେ ୱିକଲି ଦେଇଥିଲେ ତାକୁ ମନ୍ଥଲି କରିଦେବା। ତ ଆମେ ଯଦି ମନ୍ଥଲି କରିଦେବା ତାହେଲେ ସେଟା ଆପଣଙ୍କର 2000 ୟୁନିଟ୍ ପର ଡେ ହିସାବରେ ଆସିଯିବ, ମାସକୁ 60,000 ୟୁନିଟ୍। ଆଉ ମନେ ରଖନ୍ତୁ ସେଟା ଲାଇଫ ଲଙ୍ଗ ଦରକାର, ସେଟା ନାହିଁ କି ଆମେ 6 ମାସ 8 ମାସ ପରେ ଦେଇଦେଲେ ଆଉ ତାକୁ ବନ୍ଦ କରିଦେଲେ ଫେର ଆମେ ଭିଟାମିନ୍ ଡି ଡେଫିସିଏନ୍ସି ଷ୍ଟେଟ୍କୁ ଚାଲିଯିବା। ଆଉ ଗୋଟେ ହେଉଛି କି ଆମେ ସନ୍ ଏକ୍ସପୋଜର ଆମକୁ ବଢ଼େଇବାକୁ ପଡ଼ିବ। ଗୋଟେ ହେଉଛି ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯଦି ଆମେ ଅଛି ସନ୍କୁ ଯାଉନେ, ତେଣୁ ସନ୍ ଏକ୍ସପୋଜର ହେଲାନି, ତେଣୁ ସନ୍ ଏକ୍ସପୋଜର ନହେଲେ ଆମର ଭିଟାମିନ୍ ଡି ସିନ୍ଥେସାଇଜ ହେଲାନି। ତେଣୁ ସେଥିରେ ଆମେ ଯଦି 15 ମିନିଟ୍ସ ଦିନ 10ଟାରୁ 3ଟା ଭିତରେ ସେ ସମୟରେ ରାଇଟ୍ ଟାଇମ୍ ଯଦି ଆମେ ସନ୍ରେ 15 ମିନିଟ୍ସ ଯଦି ଏକ୍ସପୋଜ କରିବା, ଆପଣଙ୍କର ହାତ ଗୋଡ଼ ଯଦି ଆପଣ ସର୍ଟ ମାନେ ସ୍ଲିଭ୍ ସାର୍ଟ ପିନ୍ଧିଛନ୍ତି, ଆପଣ ଗୋଟେ ସର୍ଟସ୍ ପିନ୍ଧିଛନ୍ତି ଏବଂ ଯାଇକି ଏକ୍ସପୋଜ ହେଇଗଲେ ସେ ଯେତିକି ସ୍କିନ୍ରେ ପଡ଼ିଲା 15 ମିନିଟ୍ସ ଆଉ 3 ଡେଜ୍ ଏ ୱିକ୍ ସଫିସିଏଣ୍ଟ ଆପଣଙ୍କ ଶରୀରରେ ମାନେ ଭିଟାମିନ୍ ଡି ଲେଭେଲକୁ ନର୍ମାଲାଇଜ କରିବା ପାଇଁ। ତେଣୁ ସେଟା ଗୋଟେ ଦେଖିବେ ଯେ ଆପଣ ଯେମିତି ଫୁଡ ସପ୍ଲିମେଣ୍ଟେସନ ନେଲେ ଟିକେ ଯଦି ସନ୍ ଏକ୍ସପୋଜର ହେଇପାରିଲା ତାକୁ ଦେଖିବେ ଏବଂ ଡାଇଟାରୀ ଇନଟେକ୍ ଗୁଡ଼ା ଆଡଜଷ୍ଟ କରିବେ।
ତେଣୁ ସେଗୁଡ଼ା ଦରକାର। ଆପଣ ଡାକ୍ତରଙ୍କ ପରାମର୍ଶ ନେଇକି ଭିଟାମିନ୍ ଡି ଲେଭେଲ ଅନୁସାରେ ଆପଣଙ୍କର ସେ ଟ୍ରିଟମେଣ୍ଟ ଯାହା ପ୍ରେସକ୍ରାଇବ୍ କରେ ତାକୁ ନେବେ। ଡାକ୍ତର ହୁଏତ ଆପଣଙ୍କୁ ଆଡଭାଇସ୍ କରିପାରନ୍ତି କିଛି ମାସ ପରେ କି 6 ମାସ ପରେ ୟୁଜୁଆଲି ସେମାନେ ଆଉ ଗୋଟେ ଭିଟାମିନ୍ ଡି ର ଟେଷ୍ଟ କରି ଦେଖନ୍ତି ଯେ ଆପଣଙ୍କର ଟେଷ୍ଟ ଆପଣଙ୍କର ନର୍ମାଲାଇଜ ହେଲା କି ନା ହେଲା। ଯଦି ନହେଲା, ହୁଏତ ଆଉ କିଛି ଦିନ କି କିଛି ସପ୍ତାହ ପାଇଁ ଆପଣଙ୍କୁ ସେମାନେ ହାୟର ଡୋସେଜ ଆଡଭାଇସ୍ କରିପାରନ୍ତି। ତେଣୁ ଡାକ୍ତରଙ୍କ ପରାମର୍ଶ ନେବେ, ସୋ that ଆପଣ ଯଦି ଭିଟାମିନ୍ ଡି ଲେଭେଲ ଯଦି ଭଲ ରହିଲା, ତାହେଲେ ବୋନ୍ ହେଲ୍ଥ ତ ଭଲ ରହିବ, ତା ସାଙ୍ଗକୁ ଆପଣ ଇମ୍ୟୁନ୍ ଫଙ୍କସନ୍ ଭଲ ରହିବ। ମନେ ରଖନ୍ତୁ, ଯେତେବେଳେ ଆମ କୋଭିଡ-19 ହେଲା, ଭିଟାମିନ୍ ଡି ବହୁତ ଡିସ୍କସନକୁ ଆସିଲା, କାରଣ କିଛି ଷ୍ଟଡିଜ୍ ଦେଖିଲା ଯେ ଯଦି ଭିଟାମିନ୍ ଡି ଲେଭେଲ ଯେଉଁମାନଙ୍କର ଅଧିକା ଅଛି, ସେମାନଙ୍କର କୋଭିଡ-19ର ସିଭିୟରିଟି ବହୁତ କମ୍। ଇନଫ୍ୟାକ୍ଟ ସେଟା ଗୋଟେ ଦେଖିଲା, ସେଟା ଏମିତି କୋରିଲେସନ, ଯେତେ ହାୟର ଲେଭେଲ ଭିଟାମିନ୍ ଡି ସେତେ ରିସ୍କଟା ସେତେ କମ୍। ତେଣୁ ଭିଟାମିନ୍ ଡି ସପ୍ଲିମେଣ୍ଟେସନଟା ସେତେବେଳେ ୱାଇଡ୍ ସ୍ପ୍ରେଡ୍ ହେଇଯାଇଥିଲା କୋଭିଡ-19 ବେଳକୁ। ତେଣୁ ମନେ ରଖନ୍ତୁ, ରେସ୍ପିରେଟରୀ ଇନଫେକ୍ସନ ଏଗେନଷ୍ଟ ପ୍ରିଭେନ୍ସନ ଦେବ, ଆପଣ ସର୍ଟନ କ୍ୟାନ୍ସର ଏଗେନଷ୍ଟ ହୁଏତ ପ୍ରିଭେନ୍ସନ ଦେବ ଏବଂ କିଛି ଖରାପ ରୋଗ ଯୋଉଟା କ୍ରୋନିକ ରୋଗ, ଯୋଉଟା କି ପରେ ଆପଣଙ୍କୁ ସାରା ଜୀବନ ହଇରାଣ କରେ, ଯେମିତି ଡାଇବେଟିସ୍, ହାଇ ବ୍ଲଡ ପ୍ରେସର, କିଛି କ୍ୟାନ୍ସର, ତା ଏଗେନଷ୍ଟ ବି କିଛି ପ୍ରୋଟେକ୍ଟିଭ ଇଫେକ୍ଟ ଦେବ। ଭିଟାମିନ୍ ଡି ଡେଫିସିଏନ୍ସି ଯେତେବେଳେ ସିଭିୟର ହେଇଯାଏ, ସେଟା ଦୁଇ ପ୍ରକାର ରୋଗ କରେ, ଗୋଟେ ପିଲାମାନଙ୍କୁ କରେ, ଗୋଟେ ଆଡଲ୍ଟ ମାନଙ୍କୁ କରେ। ପିଲାମାନଙ୍କୁ ଯୋଉଟା କରେ ତାକୁ ରିକେଟ୍ସ କହନ୍ତି। ସେଥିରେ କ'ଣ ହବ କି ଛୋଟ ପିଲାଟା ଅଛି, ସେ ତାର ଗ୍ରୋଥ ବହୁତ ପୁଅର ରହିବ, ତାକୁ ଚାଲିବାକୁ ଡିଲେଟ୍ ଲାଗିବ, ଚାଲିଲେ ଦୌଡ଼ା ଦୌଡ଼ି କରିପାରିବନି, ଫ୍ରିକ୍ୱେଣ୍ଟଲି ପଡ଼ିଯାଉଥିବ, ମସଲ ୱିକନେସ୍ ରହିବ, ଆଉ ତାପରେ ବୋନ୍ ଗୁଡ଼ା ବହୁତ ୱିକ୍ ହେଇଯାଏ, ଯୋଉଟାକି ତାକୁ କହନ୍ତି ପିଜନ ଚେଷ୍ଟ ଗୋଟେ ହେଇଯାଏ। ଆଉ ବୋନ୍ ଗୁଡ଼ା ଯେମିତି ପାରାର ଛାତି ଗୁଡ଼ା ଯେମିତି ଫୁଲିକି ଥାଏ ବଡି ତୁଳନାରେ, ସେମିତି ବଡି ତୁଳନାରେ ହାଡ଼ ଗୁଡ଼ା ସେମିତି ପିଜନ ଚେଷ୍ଟ ହେଇଯାଏ ତାକୁ, ଯୋଉଥିରେ କି ରିକେଟ୍ସ। ଆଉ ତେଣୁ ସେଥିପାଇଁ ବହୁତ ଜରୁରୀ କି ଯଦି ଅର୍ଲି ଷ୍ଟେଜରେ ଆମେ ଯଦି ତାକୁ ଡାଇଗ୍ନୋଜ କରିପାରିବା, ପ୍ରପରଲି ଭିଟାମିନ୍ ଡି ସପ୍ଲିମେଣ୍ଟେସନ ଦେଇପାରିବା, ତାହେଲେ ସେ ଲୋକକୁ ମାନେ ବହୁତ ଇମ୍ପ୍ରୁଭମେଣ୍ଟ ହବ। ଯଦି ନ ହବ, ନ ହେଇପାରିଲେ ପରେ ଆଗକୁ ତାକୁ ବହୁତ ହଇରାଣ ହବ। ଆଡଲ୍ଟରେ ସେ ଯୋଉ ରୋଗଟା ହୁଏ ସିଭିୟର ଡେଫିସିଏନ୍ସିରେ, ତାକୁ କହନ୍ତି ଅଷ୍ଟିଓମାଲେସିଆ। ଅଷ୍ଟିଓମାଲେସିଆ ମାନେ ବୋନ୍ ଗୁଡ଼ା ବହୁତ ଦୁର୍ବଳ ହେଇଯାଏ, ବଙ୍କା ହେଇଯିବ, ବୋନ୍ ଗୁଡ଼ା ବଙ୍କା ହେଇଯାଇପାରେ ଫ୍ରିକ୍ୱେଣ୍ଟଲି, ମାନେ ସାମାନ୍ୟ ଟ୍ରମା ହେଲା କି ଆପଣ ଟିକେ ନାକରୁ ପଡ଼ିଗଲେ ଭାଙ୍ଗିଯିବ, ଯୋଉଟା କି ମାନେ ବୋନଟା ବହୁତ ୱିକ୍ ଆଉ ଫ୍ରାଜାଇଲ ହେଇଯିବ। ତାର ସିମ୍ପଟମ୍ସ ୟୁଜୁଆଲି କ'ଣ କି ରିବ୍ କେଜ୍ରେ ପେନ୍ ହେଇପାରେ। ଆପଣ କନଷ୍ଟାଣ୍ଟଲି ନାଗିଂ ଗୋଟେ ରିବ୍ କେଜ୍ରେ ପେନ୍ ରହୁଥିବ, ଆପଣଙ୍କର ପଞ୍ଜରାରେ ପେନ୍ ରହୁଥିବ, ଆପଣ ଚାଲିଲାକୁ ଟିକେ ଦୁର୍ବଳ ଲାଗୁଥିବ, ମସଲ ୱିକନେସ୍ ଟାଇପ୍ ରହୁଥିବ, ବୋନ୍ ପେନ୍ ହଉଥିବ। ସେତେବେଳେ ଯଦି ଆମେ ସେଟା ସିଭିୟର ଡେଫିସିଏନ୍ସିରେ ଯୋଉଟା ମୁଁ କହୁଥିଲି 12 ନାନୋଗ୍ରାମ ପର ml ତଳକୁ ଯଦି ଚାଲିଯାଏ, ତାହେଲେ ସେଗୁଡ଼ାକ ସବୁ ହବାର, ଆଉ ଲଙ୍ଗ ଟର୍ମ ଯଦି ରହିବ ତାହେଲେ ଅଷ୍ଟିଓମାଲେସିଆ ହବାର ଅଛି। ତେଣୁ ସେଇ ସମୟରେ ଆମେ ଯଦି ତାକୁ ପ୍ରପରଲି ଆଡିକ୍ୱେଟଲି ଟ୍ରିଟ୍ କରିପାରିବା, ଡାଇଗ୍ନୋଜ କରିପାରିବା, ଟାଇମଲି ଟ୍ରିଟ୍ କରିପାରିବା, ତାହେଲେ ଆମକୁ ସିଗ୍ନିଫିକାଣ୍ଟ ବେନିଫିଟ୍ ମିଳିବ, ଯୋଉ କହନ୍ତି ମର୍ବିଡିଟି, ଯୋଉ ଲୋକ ସଫରିଂ ଉପରେ ଏବଂ ଫ୍ୟୁଚର ଇଭେଣ୍ଟସ୍ ଗୁଡ଼ାକୁ ବି ଆମେ ପ୍ରିଭେଣ୍ଟ କରିବା, ପର୍ଟିକୁଲାରଲି ବୋନ୍ ଫ୍ରାକ୍ଚର ଗୁଡ଼ାକୁ ପ୍ରିଭେଣ୍ଟ କରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।